ପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତତ୍ସଙ୍ଗେ ସଚେତନା ମିନିଷ୍ଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜି ବିଶେଷ ବିଷୟକୁ ନେଇ ଆପଣଙ୍କ ସମ୍ମୁଖକୁ ମୁଁ ଆସିଅଛି। ଆପଣମାନେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟିଏ ବିଷୟ ଆପଣମାନେ ଦେଖୁଥିବେ କି ଜଣେ ଭାଇ ଖ୍ରୀଷ୍ଟଙ୍କ ବିଷୟକୁ ନେଇ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟକୁ ନେଇ ଗୋଟିଏ ଭିଡ଼ିଓ ଯାହା ଦେଇଛନ୍ତି, ସେ ଭିଡ଼ିଓକୁ ମୁଁ ଦେଖି ଏହି ଭିଡ଼ିଓ କରିବାକୁ ମୁଁ ଇଚ୍ଛୁକ ହୋଇଅଛି। ସେଇଠି ସେ ଗୋଟିଏ କଥା ପ୍ରକାଶ କରିଛନ୍ତି, ତାହା କ'ଣ ଆମେ ଦେଖିବା ସେ ଭିଡ଼ିଓ, ତାପରେ ଆମେ ସେ ବିଷୟକୁ ନେଇକି ଆଲୋଚନା କରିବା।
ଜିସସ୍ କେବେ ବି ନିଜକୁ କ୍ରାଇଷ୍ଟ କହିନଥିଲେ। କ୍ରାଇଷ୍ଟ ମାନେ ହେଉଛନ୍ତି କ'ଣ? ଶକ୍ତ୍ୟାବେଶ ଅବତାର, ଆନଏଣ୍ଟେଡ୍ ୱାନ୍, ମାନେ ଯାହାଙ୍କ ଭିତରେ ଭଗବାନଙ୍କ ଶକ୍ତି ଅଛି ତାକୁ କ୍ରାଇଷ୍ଟ ବୋଲି କୁହାଯାଏ। ତ ଜିସସ୍ ସବୁବେଳେ ନିଜକୁ ଜିସସ୍ କହୁଥିଲେ ଆଉ ସନ୍ ଅଫ୍ ଗଡ୍ କହୁଥିଲେ, କିନ୍ତୁ ତାଙ୍କରି ହିଁ ଡିସାଇପଲ୍ ମାନେ ଆଗକୁ ଯାଇ ତାଙ୍କୁ କ୍ରାଇଷ୍ଟ ବନେଇଦେଲେ। କହିଲେ ଜିସସ୍ ହିଁ ହେଉଛନ୍ତି ଭଗବାନ, ଭଗବାନଙ୍କ ଅବତାର। କିନ୍ତୁ ଜିସସ୍ କେବେ ବି ନିଜକୁ କ୍ରାଇଷ୍ଟ ବୋଲି କହି ହିଁ ନାହାନ୍ତି। ଆଉ ଜିସସ୍ କ୍ରାଇଷ୍ଟ ଯେଉଁ ଆମେ କହୁଛେ, କ୍ରାଇଷ୍ଟ ଆସିଛି ଗ୍ରୀକ୍ ଶବ୍ଦ ଖ୍ରୀଷ୍ଟସରୁ, ଆଉ ଖ୍ରୀଷ୍ଟସ୍ ଆସିଛି ସଂସ୍କୃତ ଶବ୍ଦ କୃଷ୍ଣରୁ। କୃଷ୍ଣରୁ ଗ୍ରୀକର ଶବ୍ଦ ଖ୍ରୀଷ୍ଟସ୍, ଆଉ ଖ୍ରୀଷ୍ଟସରୁ ଇଂଲିଶର ଶବ୍ଦ କ୍ରାଇଷ୍ଟ।
ଦେଖିଲେ ଆଉ ସେଠି କହୁଛନ୍ତି କି ଯୀଶୁ ଈଶ୍ୱର ନୁହନ୍ତି, ଯୀଶୁ ଅଭିଷିକ୍ତ ବ୍ୟକ୍ତି ନୁହନ୍ତି, ସେ ଖ୍ରୀଷ୍ଟ ନୁହନ୍ତି। ଏହି ଶବ୍ଦକୁ ତାଙ୍କରି ଶିଷ୍ୟମାନେ, ଅର୍ଥାତ୍ ଖ୍ରୀଷ୍ଟିଆନ ଲୋକମାନେ, ଅର୍ଥାତ୍ ଶିଷ୍ୟମାନେ ଏହିପରି କନଭର୍ଟ କରିଛନ୍ତି ଯୀଶୁଙ୍କୁ ଖ୍ରୀଷ୍ଟ ଭାବରେ, ଯୀଶୁଙ୍କୁ ଈଶ୍ୱର ଭାବରେ। କିନ୍ତୁ ଯୀଶୁ କେବେ ବି ଈଶ୍ୱର ବୋଲି ପ୍ରମାଣ କରିନାହାନ୍ତି, ସେ କେବେ ବି କହିନାହାନ୍ତି ବୋଲିକିରି ଭାଇ ପାଉନେଶ୍ୱର କୃଷ୍ଣ ଦାସ ଯେଉଁ କଥା କହିଛନ୍ତି, ମୁଁ ସେଇ ଭାଇଙ୍କୁ ସାବଧାନ କରିବାକୁ ମୁଁ ଇଚ୍ଛା କରେ କି ବାଇବେଲ ପ୍ରମାଣ କରେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି ବୋଲିକିରି। ଭାଇ, 1700 ବର୍ଷ ପୂର୍ବେ, 700 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କରାଯାଇଛି। ଯିଶାଇୟ ପୁସ୍ତକ 61 ଅଧ୍ୟାୟ 1 ପଦରେ ଲେଖା ହେଇଛି, ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ କରିଛନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଛନ୍ତି। ଯୀଶୁଙ୍କ ବିଷୟରେ, ଯୀଶୁ ଅଭିଷିକ୍ତ ବ୍ୟକ୍ତି, ଯୀଶୁ ଖ୍ରୀଷ୍ଟ ବୋଲିକିରି 900 ବର୍ଷ ପୂର୍ବେ, 700 ବର୍ଷ ପୂର୍ବେ ଅଲରେଡ଼ି ଭାବବାଣୀ କରାଯାଇଛି। ମନେ ରଖିଥାନ୍ତୁ, ଯୀଶୁଙ୍କୁ କୌଣସି ଲୋକ କନଭର୍ଟ କରିନାହାନ୍ତି, ଯୀଶୁଙ୍କୁ ଖ୍ରୀଷ୍ଟ ଭାବରେ କୌଣସି ଲୋକ କନଭର୍ଟ କରିନାହାନ୍ତି। ଯୀଶୁ ହିଁ ଅଭିଷିକ୍ତ ବ୍ୟକ୍ତି ଅଟନ୍ତି। ଏଣୁକରି ଗୋଟିଏ ଘଟଣା, ଶିଷ୍ୟମାନେ କେଉଁଠି ବି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲିକିରି ପ୍ରମାଣ କରିନାହାନ୍ତି। ଯୀଶୁ ହିଁ ଖ୍ରୀଷ୍ଟ ବୋଲିକିରି କୌଣସି ଜାଗାରେ ସେମାନେ ଯାଇକି କନଭର୍ଟ କରିନାହାନ୍ତି। ବାଇବେଲରେ ଗୋଟେ ଘଟଣା ଅଛି, ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗର ଦୂତ ଆସି କହିଲେ, କ'ଣ ବୋଲି କହିଲେ? ଲୂକ 2 ଅଧ୍ୟାୟ 11 ପଦରେ, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଇଂଲିଶରେ ଲେଖା ହେଇଛି କ୍ରାଇଷ୍ଟ ଦ ଲର୍ଡ ବୋଲି ଲେଖା ହେଇଛି। ସେ ଖ୍ରୀଷ୍ଟ ପ୍ରଭୁ। କୌଣସି ମନୁଷ୍ୟ କହିନାହାନ୍ତି, ସ୍ୱର୍ଗର ଦୂତ ପ୍ରକାଶ କରିଛନ୍ତି। ସେହି ସମୟରେ କୌଣସି ଶିଷ୍ୟ ଉତ୍ପନ୍ନ ହୋଇନଥିଲେ, ଯୀଶୁ ପ୍ରଚାର ଆରମ୍ଭ କରିନଥିଲେ, ଯୀଶୁ ସେବା ଆରମ୍ଭ କରିନଥିଲେ, ଯୀଶୁ ଶିଶୁ ରୂପ ଥିଲେ, ଶିଶୁ ହେଇକି ଥିଲେ। ସେହି ସମୟରେ ସ୍ୱର୍ଗର ଦୂତ, ଏଞ୍ଜଲ, ହେଭେନଲି ଏଞ୍ଜଲ, ସ୍ୱର୍ଗର ଦୂତ ଆସି ପ୍ରକାଶ କରିଛନ୍ତି ସେ ଖ୍ରୀଷ୍ଟ ପ୍ରଭୁ। ଭାଇ, ପ୍ରଭୁ ଯୀଶୁ ଈଶ୍ୱର ବୋଲିକିରି କୌଣସି ଜାଗାରେ ଯୀଶୁ ଈଶ୍ୱର ବୋଲି କହିନାହାନ୍ତି ବୋଲି ଆପଣ କେମିତି କହିପାରିବେ? ବାଇବେଲ ଭଲରେ ପଢ଼ନ୍ତୁ, ବାଇବେଲକୁ ଭଲରେ ଶିଖନ୍ତୁ, ବାଇବେଲକୁ ଭଲ ଅନୁସନ୍ଧାନ କରନ୍ତୁ। ଯୀଶୁ ଯେତେବେଳେ ଉପବାସରେ ବସିବା ସମୟରେ ଲୂକ 4 ଅଧ୍ୟାୟରେ ଗୋଟେ ଘଟଣା ଆପଣ ଜାଣିଛନ୍ତି କି ନାହିଁ? ଯେତେବେଳେ ଲୂକ 4:12 ଲେଖା ହେଇଛି, ପୁଣି ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଉକ୍ତ ଅଛି, ପୁଣି ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଯୀଶୁ ଈଶ୍ୱର ବୋଲିକି ସେ ନିଜକୁ ମେନସନ୍ କରୁଛନ୍ତି, ମୁଁ ହିଁ ଈଶ୍ୱର, ଈଶ୍ୱରଙ୍କୁ ତୁମେ କେବେ ପରୀକ୍ଷା କରିପାରିବ ନାହିଁ ବୋଲି ଶୈତାନକୁ ସେ ଚେତନା ଦେଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ଧମକ ଦେଉଛନ୍ତି। ଯୀଶୁ ଈଶ୍ୱର ଅଟନ୍ତି। ଯୀଶୁ ହିଁ ନିଜେ କହିଛନ୍ତି ଈଶ୍ୱର ମୁଁ ଅଟେ ବୋଲିକିରି। କେମିତି ଭାଇ ଆପଣ କହିପାରିବେ ଯୀଶୁ ଈଶ୍ୱର ନାହିଁ ବୋଲିକିରି? ଏହିପରି ମନ୍ଦ ଶିକ୍ଷା ଲୋକମାନଙ୍କୁ ଆଣିକି ଆସନ୍ତୁ ନାହିଁ। ଆଗାମୀ ଦିନକରେ ଆପଣଙ୍କ ଉପରେ ବିପଦ ଆସିବ। ଏଣୁକରି ଜାଗ୍ରତ ରୁହନ୍ତୁ। ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, ଆପଣମାନେ ସଚେତନ ରୁହନ୍ତୁ ପ୍ରଭୁଙ୍କ ପାଇଁ। ଏହିପରି ଅନେକ ଭଣ୍ଡ ଶିକ୍ଷକ, ଅନେକ ପ୍ରକାର ଭ୍ରାନ୍ତିଜନକ ଶିକ୍ଷା ଆପଣମାନଙ୍କ ସମ୍ମୁଖକୁ ଆସିବ। ବିଶ୍ୱାସରେ ଅଟଳ ହେଇକି ରୁହନ୍ତୁ। ଏହିପରି ପ୍ରଶ୍ନର ସାମ୍ନା କରିବା ନିମନ୍ତେ, ଏହିପରି ଅବସ୍ଥାର ସମ୍ମୁଖାସମ୍ମୁଖୀ। ପାଉଲ ଫିଲିପିୟ ମଣ୍ଡଳୀ ଗୋଟେ ବିଷୟ ଲେଖୁଛନ୍ତି କ'ଣ କି ଫିଲିପିୟ 3 ଅଧ୍ୟାୟ 2 ପଦରେ ଏପରି ଲେଖା ଅଛି, କୁକୁରମାନଙ୍କ ଠାରୁ ସାବଧାନ। ଏହିପରି କୁକୁରମାନେ ଆସିବେ, ଯେଉଁମାନେ କି ଶିକ୍ଷାକୁ ନେଇକିରି ଅନେକ ପ୍ରକାର ବିପରୀତ ଶିକ୍ଷାକୁ ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିବେ। ଏଣୁକରି କୁକୁରମାନଙ୍କ ଠାରୁ କେୟାରଫୁଲ, ଆପଣମାନେ ସାବଧାନ ହେଇକି ଥାନ୍ତୁ ପ୍ରିୟ ମଣ୍ଡଳୀ। ଏ ଦିନମାନଙ୍କରେ ଏଇ ଜଟିଳ ଅବସ୍ଥାରେ ଅନେକ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଅଭିଷିକ୍ତ ପ୍ରଭୁଙ୍କର ଅଭିଷେକରେ ପରିପୂର୍ଣ୍ଣ ହେଇକି, ଶକ୍ତିରେ ପରିପୂର୍ଣ୍ଣ ହେଇକି ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ ଏହିପରି ଲୋକମାନଙ୍କୁ ସାମ୍ନା କରିବା ନିମନ୍ତେ। ପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.